ହାଇଟେକ୍ ହେବ ମେଡିକାଲ ବର୍ଜ୍ୟବସ୍ତୁ ପରିଚାଳନା। ସ୍ୱତନ୍ତ୍ର ଆପ୍ରେ ହେବ କଲେକ୍ସନ ଏବଂ ଡମ୍ପିଂ। ବାର କୋଡିଂ ହେବ ବର୍ଜ୍ୟ ପକେଟ୍। ସଫ୍ଟୱେୟାର କରିବ ଜୈବ ମେଡିକାଲ ବର୍ଜ୍ୟବସ୍ତୁର ଟ୍ରାକିଂ। ଠିକ୍ ପରିମାଣର ବର୍ଜ୍ୟବସ୍ତୁ ପ୍ୟାକିଂ ହେଲା କି ନାହିଁ, ପ୍ୟାକେଟ୍ ପୃଥକୀକରଣ ଆଦି ଦିଗରେ ନଜର ରଖିବ ସଫ୍ଟୱେୟାର। ହଳଦିଆ ପ୍ୟାକେଟ୍ରେ ସଂକ୍ରମିତ ବ୍ୟାଣ୍ଡେଜ୍, ନାଲି ପ୍ୟାକେଟ୍ରେ ସଂକ୍ରମିତ ପ୍ଲାଷ୍ଟିକ୍ ଏବଂ ସବୁଜ ପ୍ୟାକେଟ୍ରେ ବ୍ୟବହୃତ ଛୁଞ୍ଚି ରହିଥାଏ। ଏସବୁର ପୃଥକୀକରଣ ପରେ ପ୍ୟାକେଟ୍ଗୁଡ଼ିକୁ ବାର କୋଡିଂ କରାଯିବ। ବର୍ଜ୍ୟବସ୍ତୁ ନେଉଥିବା ଗାଡ଼ିରେ ଜିପିଏସ୍ ଲଗାଯିବ, ଯାହାଫଳରେ ବର୍ଜ୍ୟବସ୍ତୁ ନିଷ୍କାସନ ଠିକ୍ ସ୍ଥାନରେ ହେଲା ନା ନାହିଁ ତାହାର ନିରୂପଣ ହୋଇପାରିବ। ଡିସ୍ପୋଜାଲ ସେଣ୍ଟରରେ ଜମା କରିବା ସମୟରେ ଯାଞ୍ଚ କରାଯିବ, ଯେଭଳି ପ୍ୟାକେଟ୍ଗୁଡ଼ିକରେ ଥିବା ବର୍ଜ୍ୟବସ୍ତୁ ମିଶିଛି କି ନାହିଁ ସେ ତଥ୍ୟ ମିଳିବ। ବର୍ତ୍ତମାନ ୱାଇଫାଇ ସଂଯୋଗ, ଓଜନ ମେସିନ୍ ଏବଂ ପ୍ରିଣ୍ଟର ପରି ହାର୍ଡୱେୟାର ପାଇଁ ବ୍ୟୟ ଅଟକଳ ନିର୍ଦ୍ଧାରଣ ହେବ। ସଫ୍ଟୱେୟାରର ଟ୍ରାଏଲ୍ ରନ୍ ସରିଛି, ଏବେ ଆପ୍ ଡିଜାଇନିଂ ଚାଲିଛି।
ଠିକ୍ ଭାବରେ ଚାଲିବ, ଏଠୁ ନିୟନ୍ତ୍ରିତ କରାଯାଇପାରିବ ଏବଂ ନିର୍ଦ୍ଦିଷ୍ଟ ଡାଟା ଆମକୁ ମିଳିବ। ଇଏ ତିନିଟା ଆଖି ଆଗରେ ରଖି ସଫ୍ଟୱେୟାର ଡେଭଲପ୍ ହେଉଛି, ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେଇଯିବ। ସଫ୍ଟୱେୟାର ହେଇଗଲାଣି, ଡିଫରେଣ୍ଟ ଆମେ ତାକୁ ୟୁଜର ଟ୍ରାଏଲ୍ କରିଥିଲୁ।
ପାଇଲଟ ପ୍ରକଳ୍ପ ଭାବରେ ପ୍ରଥମେ କ୍ୟାପିଟାଲ ହସ୍ପିଟାଲରେ ଆରମ୍ଭ ହେବ। ସବୁ ଦିଗକୁ ସମୀକ୍ଷା କରିବା ପରେ ସାରା ରାଜ୍ୟରେ ଥିବା ସରକାରୀ ହସ୍ପିଟାଲରେ ଏହା ଲାଗୁ କରାଯିବ। ବିଭିନ୍ନ ସମୟରେ ମେଡିକାଲ ବର୍ଜ୍ୟବସ୍ତୁ ନେଉଥିବା ଗାଡ଼ି ଏଣେତେଣେ ବର୍ଜ୍ୟବସ୍ତୁ ଫୋପାଡ଼ି ଦେବାର ଅଭିଯୋଗ ଆସେ, ଯାହା ପରିବେଶକୁ ପ୍ରଭାବିତ କରିଥାଏ। ତେବେ ଏହି ସଫ୍ଟୱେୟାର ଟ୍ରାକିଂ ଦ୍ୱାରା ଜାଲିଆତି କାମ ଉପରେ ଲଗାମ ଲାଗିବ।
ମାନୁଆଲ ସିଷ୍ଟମରେ ହେଉଥିଲା, ଯେଉଁଟା ଫଳରେ ଆମେ ତାକୁ ପ୍ରପରଲି କେତେଟା ଜାଗାରେ ଟିକେ ପ୍ରୋବ୍ଲେମ୍ ରହୁଥିଲା, ଯେମିତି ଜିଓ ଟ୍ୟାଗିଂ, ମାନେ ତା ଗାଡ଼ି କେତେ ବାଟ ଗଲା, କେଉଁଠିକି ଗଲା, କେଉଁ ଜାଗାରେ ମଇଳା ଅଛି, ଏସବୁ ଜିନିଷକୁ ଆମକୁ ଟ୍ରେସ୍ କରିବାରେ ଟିକେ ଅସୁବିଧା ହେଉଥିଲା। ବର୍ତ୍ତମାନ ଏଇଟା ଫୁଲି କମ୍ପ୍ୟୁଟରାଇଜଡ଼ ହେଇଗଲେ ସଫ୍ଟୱେୟାର ଦ୍ୱାରା ଆମେ ପ୍ରତ୍ୟେକ ଜିନିଷକୁ ଜାଣିପାରିବୁ।
ରାଜ୍ୟରେ ବହୁ ମାତ୍ରାରେ ଘରୋଇ ହସ୍ପିଟାଲ ବି ଖୋଲୁଛି। ସେମାନଙ୍କୁ ମଧ୍ୟ ଏହି ସଫ୍ଟୱେୟାର ବ୍ୟବହାର କରିବାକୁ ପ୍ରୋତ୍ସାହନ ଦିଆଯିବ, ଯାହାଦ୍ୱାରା ଜାତୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଏବଂ ଗ୍ରୀନ୍ ଟ୍ରିବ୍ୟୁନାଲ ପାଖରେ ରାଜ୍ୟର ଜୈବ ମେଡିକାଲ ବର୍ଜ୍ୟବସ୍ତୁ ପରିଚାଳନା ନେଇ ସବିଶେଷ ରିପୋର୍ଟ ରହିପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।